ଦୀର୍ଘ 41 ବର୍ଷର ବ୍ୟବଧାନ ପରେ ଭାରତୀୟ ପୁରୁଷ ହକି ଦଳ ଅଲିମ୍ପିକରେ ମେଡାଲ ହାସଲ କରିବାରେ ଗୌରବ ହାସଲ କରିଛି ଏବଂ ସେହିପରି ମହିଳା ଦଳ ମଧ୍ୟ ସେମିଫାଇନାଲ ପ୍ରବେଶ କରିବାରେ ଗୌରବ ହାସଲ କରିଛି। ତେବେ ଆଜି ଏଇ ଟିମ୍, ଦୁଇ ଟିମ୍ ତାକୁ ସମ୍ବର୍ଦ୍ଧନା ଦିଆଯିବା ପାଇଁ ଓଡ଼ିଶା ଆସିଛନ୍ତି। ଓଡ଼ିଶା ସରକାରଙ୍କ ପକ୍ଷରୁ ଉଭୟ ଟିମ୍ର ଖେଳାଳିମାନଙ୍କୁ ଓଡ଼ିଶାରେ ସମ୍ବର୍ଦ୍ଧନା ଦିଆଯିବ। ଆଜି 11ଟା 10 ସମୟ ମଧ୍ୟରେ ସେମାନେ ବିମାନ ବନ୍ଦରରେ ପହଞ୍ଚିବା ପରେ ସିଧାସଳଖ ସେମାନେ ଆସିକିନା ହୋଟେଲ ସ୍ୟାଣ୍ଡି ଟାୱାରରେ ପହଞ୍ଚିଛନ୍ତି ଏବଂ ସ୍ୟାଣ୍ଡି ଟାୱାରରେ ସେମାନଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ଦିଆଯାଇଛି ଏବଂ ସେମାନେ ଏଠାରେ କିଛି ସମୟ ବିଶ୍ରାମ ନେବା ପରେ ଏବଂ ଖାଇବା ପରେ ସେମାନେ 3ଟାରୁ 3ଟା 50 ମଧ୍ୟରେ ମିଡ଼ିଆ ସହିତ ଇଣ୍ଟରାକ୍ସନ୍ କରିବେ ଏବଂ ତାପରେ ସେମାନେ କଳିଙ୍ଗ ଷ୍ଟାଡିୟମ ଯିବେ। ସେମାନେ ମୁଖ୍ୟମନ୍ତ୍ରୀଙ୍କ ସହିତ ସେଠାରେ ଫଟୋ ସେସନ୍ ହେବ ଏବଂ ତାପରେ 5ଟାରୁ 6:30, 7ଟା ଭିତରେ ସେମାନେ କନଫରେନ୍ସ ହଲ୍ ଯିବେ ଏବଂ ସେଠାରେ ମୁଖ୍ୟମନ୍ତ୍ରୀ ଉଭୟ ଦଳର ଖେଳାଳି, କ୍ରୀଡ଼ାବିତ୍ ଏବଂ ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନଙ୍କୁ ସମ୍ବର୍ଦ୍ଧିତ କରିବେ। ଏବଂ ଆଜି ରାତିରେ ପୁଣି ମୁଖ୍ୟମନ୍ତ୍ରୀ ସେମାନଙ୍କୁ, ଯେଉଁ ଖେଳାଳି ରହିଛନ୍ତି, କ୍ରୀଡ଼ାବିତ୍ ରହିଛନ୍ତି, ଯେଉଁ ଅଧିକାରୀମାନେ ରହିଛନ୍ତି, ସେମାନଙ୍କୁ ଡିନରରେ ଆପ୍ୟାୟିତ କରିବେ। ତେବେ ବର୍ତ୍ତମାନ ଆମେ ଆପଣମାନଙ୍କୁ ସିଧାସଳଖ ଦେଖାଉଛୁ ସ୍ୟାଣ୍ଡି ଟାୱାରର ହୋଟେଲ, ଯେଉଁଠିକି ଯେଉଁ କ୍ରୀଡ଼ାବିତ୍ ମାନେ ରହିଛନ୍ତି ଏବଂ ଏଠାରେ ଯେଉଁ ଆମର ରହିଛନ୍ତି, ସେମାନଙ୍କୁ ସ୍ୱାଗତ କରିବା ପାଇଁ ରହିଛନ୍ତି କଳାକାର ବନ୍ଧୁମାନେ ରହିଛନ୍ତି। ଓଡ଼ିଶାର ଗଞ୍ଜାମରୁ ଆସିଛନ୍ତି, ଦିଗପହଣ୍ଡିରୁ ଆସିଛନ୍ତି। ସେମାନେ ଯୋଡ଼ି ଶଙ୍ଖ ଏବଂ ବାଘ ନୃତ୍ୟ ମାଧ୍ୟମରେ କ୍ରୀଡ଼ାବିତମାନଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଜଣାଇଛନ୍ତି। ଆଜି ଯେଉଁ ଭାରତୀୟ ଟିମ୍ ଖେଳାଳି ଆସିଛନ୍ତି, ହକି ଖେଳାଳିମାନେ ଆସିଛନ୍ତି, ଆଉ ଆପଣମାନେ ଯେଉଁ ନୃତ୍ୟ ପ୍ରଦର୍ଶନ କରୁଛନ୍ତି, କ'ଣ କହିବେ? ଭାରତୀୟ ଟିମ୍କୁ ଏତେ ସଂଖ୍ୟାରେ ମାନେ ଆଖିରେ ଦେଖୁଛନ୍ତି, କ'ଣ?
ଆମେ ଗଞ୍ଜାମ ଜିଲ୍ଲା ମା ସମଲେଶ୍ୱରୀ କଳା ବିକାଶ କେନ୍ଦ୍ର ତରଫରୁ ଆସିଛୁ। ଆମେ ଯୋଡ଼ି ଶଙ୍ଖ ଏବଂ ରଣପା ନୃତ୍ୟ ନେଇ ଆମେ ଆସିଥିଲୁ। ଆମର ଭାରତୀୟ ଟିମ୍ର ଯେଉଁ ମେନ୍ସ ଏବଂ ଓମେନ୍ସ ଟିମ୍ର ହକି ଖେଳାଳି ଅଛନ୍ତି, ସେମାନଙ୍କୁ ସ୍ୱାଗତ କରିବାକୁ ଆସିଛୁ ଏବଂ ସେମାନଙ୍କୁ ସ୍ୱାଗତ କରି ଆମେ ବହୁତ ଖୁସି ହେଲୁ, ସେମାନେ ବି ବହୁତ ଖୁସି ହେଲେ।
ନିଶ୍ଚିତ ଭାବରେ ଗୋଟେ ଆନନ୍ଦର କଥା। କ'ଣ କହିବେ? ଆପଣମାନେ ଆସିଛନ୍ତି ବ୍ରହ୍ମପୁର, ଏତେ ଦୂରରୁ ଆସିଛନ୍ତି, ଯୋଉ ଖେଳାଳିମାନେ ଅଛନ୍ତି ତାଙ୍କୁ ସ୍ୱାଗତ କଲେ, ସମ୍ବର୍ଦ୍ଧନା ଜଣାଇଲେ, କେତେ ଗୌରବିତ ଭାବୁଛନ୍ତି?
ବହୁତ ଏଇଠି ଖୁସି ମନେ କଲୁ, ଯେହେତୁ ଆମେ ପୁରା ପାଖରୁ ଦେଖିଲୁ, ଯେହେତୁ ଭାରତରେ ମାନେ ହକି ଟିମ୍ର ପାର୍ଟନରସିପ୍ ଟିମ୍ରେ ଖେଳ କରିବେ, ଯାହାକି ସେ ଖେଳି ବିଜୟ ଲାଭ ଆମର ଭାରତର ନାଁକୁ ବହୁତ ଉପରକୁ ନେଇଛନ୍ତି। ତାଙ୍କ ପାଖରୁ ଦେଖି ବହୁତ ଆନନ୍ଦିତ ହେଲୁ।
ବର୍ତ୍ତମାନ ଆମ ସହିତ ଏଇ ସ୍ୟାଣ୍ଡି ଟାୱାର ସମ୍ମୁଖରେ ଅଛନ୍ତି କିଛି ହକି ଶୁଭେଚ୍ଛୁମାନେ ଅଛନ୍ତି, ହକି କ୍ରୀଡ଼ାବିତମାନଙ୍କ ସହିତ ସେମାନେ ଭେଟିବା ପାଇଁ ଆସିଛନ୍ତି। ଆସନ୍ତୁ ସେ ସିଧାସଳଖ ସେମାନଙ୍କର ପ୍ରତିକ୍ରିୟା ନେବା। ଭାଇ, ସାର୍, ଆପଣଙ୍କ ଟିକେ ପରିଚୟ ଦେବେ, କ'ଣ କହିବେ?
ନା ପ୍ରଦ୍ୟୁମ୍ନ କୁମାର ବେବର୍ତ୍ତ। ମୁଁ ହକି ଟିମ୍ର ଲଲିତ ସାଥିରେ ପ୍ରତ୍ୟକ୍ଷ ଭାବରେ ଜଡ଼ିତ। ମୁଁ ସେତେବେଳେ ଯେ ଖେଳୁଥିଲା, fully excited when is coming to Bhubaneswar. ମୁଁ ଆଜି ସକାଳୁ ନିଜକୁ ଅପେକ୍ଷା କରି ରହିଛି ତାକୁ ଦେଖିବାକୁ। ଏବେ ତା ଫୋନ୍ ପାଇଲି, ସେମାନେ ଏୟାରପୋର୍ଟରେ ଆସି ପହଞ୍ଚିଛନ୍ତି। ସାନ ପୁଅ, ବଡ଼ ପୁଅ ଆଉ ତାର ନିଜ ଫ୍ରେଣ୍ଡ ହୃଦୟ ସାଥିରେ ଆମେ ସମସ୍ତେ ପୁରା ହକି ଟିମ୍କୁ welcome କରିବାକୁ ଏଠି ଆସି ଅପେକ୍ଷା କରୁଛୁ।
ଆପଣ ନିଜକୁ କେତେ ଗୌରବାନ୍ୱିତ ମନେ କରୁଛନ୍ତି?
ମୁଁ ବହୁତ ଗର୍ବିତ।
ଦୀର୍ଘ 41 ବର୍ଷ ପରେ ଭାରତୀୟ ପୁରୁଷ ଦଳ ମେଡାଲ ଜିତିଛି ଅଲିମ୍ପିକରେ ଏବଂ ମହିଳା ଦଳ ମଧ୍ୟ ଯୋଉ ହକି ଆରମ୍ଭ ପରଠାରୁ ପ୍ରଥମ ଥର ପାଇଁ ସେମିଫାଇନାଲ ଯାଇଛି, କ'ଣ କହିବେ?
ମୁଁ ବହୁତ ଏଥିରେ ଖୁସି, ନିଜେ ବହୁତ ଗର୍ବିତ। ଓଡ଼ିଶା ପିଲାମାନେ ଆଦେହରେ ଅଛନ୍ତି, ସେ ବି ଆହୁରି ଗୋଟେ ଗର୍ବିତ ବର୍ଷ ଓଡ଼ିଶାକୁ। ନବୀନ ପଟ୍ଟନାୟକ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦୁଇଟା ଯାକ ଟିମ୍କୁ ସ୍ପନ୍ସର କରିଛନ୍ତି, ସେଥିପାଇଁ ମୁଁ ଓଡ଼ିଆ ବିଷୟରେ ଆହୁରି ଗର୍ବିତ।
ଯେମିତି ଆମେ ଦେଖିବା, ଏହା ପୂର୍ବରୁ ବିଗତ 8 ଥର, ବିଗତ ବର୍ଷରେ ଲଗାତାର 8 ଥର ଭାବରେ ଆମେ ଯଦି କହିବା ବି ଅଲିମ୍ପିକରେ ଭାରତୀୟ ଦଳ ଗୋଲ୍ଡ ମେଡାଲ ପାଇଥିଲା। କିନ୍ତୁ ମଝିରେ ଯେଉଁ ଦୀର୍ଘ 40-41 ବର୍ଷ ଧରିକି ଭାରତୀୟ ଟିମ୍ ଏତେ ପ୍ରଶଂସନୀୟ ପ୍ରଦର୍ଶନ କରିନଥିଲା। କିନ୍ତୁ ଏଇଥର ଯେଉଁ ପ୍ରଦର୍ଶନ କରିଛି, ୟା ପରେ ଭାବୁଛନ୍ତି ଭାରତୀୟ ଦଳର ସେଇ ସ୍ୱର୍ଣ୍ଣାକ୍ଷର ଯୁଗ ପୁଣି ଫେରି ଆସିବ?
ନିଶ୍ଚୟ ଆସିବ। ହକିରେ ବି, କ୍ରିକେଟରେ ବି, ସରି, କ୍ରିକେଟରେ ବି ସେମିତି ହେଉଥିଲା। 83ରେ କପିଲ ଦେବ ଜିତିଲା ପରେ ଇଣ୍ଡିଆ ଟିମ୍ ଏକ୍ସାଇଟେଡ଼ ହେଇ ଚାରିଆଡ଼େ ଗଲା। ସେମିତି ଇଏ ବି ଯିବ। ଏମାନଙ୍କର ଆହୁରି ଏକ୍ସପିରିଏନ୍ସ ଆଗକୁ ନେଇକି ସେମାନେ ଆଗକୁ ଯିବେ। ଜନସାଧାରଣଙ୍କର ଶୁଭେଚ୍ଛା, ତାଙ୍କ ଭଗବାନ ଜଗନ୍ନାଥଙ୍କ ଶୁଭେଚ୍ଛା ତାଙ୍କ ପାଇଁ ନିଶ୍ଚିନ୍ତ କାମ କରିବ। ସେମାନେ ଆଗାମୀ ଦିନରେ ନିଶ୍ଚିନ୍ତ ଭାରତ ପାଇଁ ବହୁତ ଗୌରବ ଆଣିପାରିବେ।
ସେ ବର୍ତ୍ତମାନ ଅଛନ୍ତି ଆମର ଜଣେ କୁନି ପ୍ରଶଂସକ, କ'ଣ କହିବେ? ବର୍ତ୍ତମାନ ଯେଉଁ ଭାରତୀୟ ଟିମ୍ ଆସିଛି ଆଜି, ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ, କ'ଣ କହିବେ?
ମୁଁ ବହୁତ ପ୍ରାଉଡ଼ ଫିଲ୍ କରୁଛି ନିଜକୁ ଇଣ୍ଡିଆନ୍ ହିସାବରେ। ଆଉ ଏତେ ବର୍ଷ ପରେ ଆମେ ଗୋଟେ ମେଡ଼ାଲ୍ ପାଇଛୁ ଆଉ ଆଗକୁ ବି ଏଭଳିଆ ବହୁତ ପରଫର୍ମାନ୍ସ ଭଲ।
ନିଶ୍ଚିତ ଭାବରେ ଯେମିତିକି କହୁଥିଲେ ଯେଉଁ ପ୍ରଶଂସକମାନେ ରହିଛନ୍ତି ଯେ ଭାରତୀୟ ଟିମ୍ର ପ୍ରଦର୍ଶନରେ ସେମାନେ ନିଜକୁ ଗୌରବାନ୍ୱିତ ମନେ କରୁଛନ୍ତି ଏବଂ ଆଗାମୀ ଦିନରେ ଭାରତୀୟ ଟିମ୍ ବହୁତ ଭଲ ପ୍ରଦର୍ଶନ କରିବ ଏବଂ ଦେଶ ଏବଂ ଜାତି ପାଇଁ ମେଡାଲ ଆଣିକିନା ଗୌରବାନ୍ୱିତ କରିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରବୀନ୍ଦ୍ର ଖିଲାରଙ୍କ ସହିତ ଲକ୍ଷ୍ମୀକାନ୍ତ ଦାସଙ୍କ ରିପୋର୍ଟ, ସ୍ୱପ୍ନା ଟିଭି।